ହୋଇଛି ମନୋରଞ୍ଜନର ମାଧ୍ୟମ। ଗାଁ ଗହଳିରେ ଦେଖିବାକୁ ମିଳୁନି ଧଳା ପରଦା। ପ୍ରୋଜେକ୍ଟରର ସ୍ଥାନ ନେଇଛି ଟିଭି ଓ ମୋବାଇଲ। ଦିନେ ଲୋକଙ୍କ ଏକମାତ୍ର ମନୋରଞ୍ଜନର ମାଧ୍ୟମ ପ୍ରୋଜେକ୍ଟର ଏବେ ଅଲୋଡ଼ା। 1955 ଠାରୁ ଗ୍ରାମାଞ୍ଚଳରେ ଭ୍ରାମ୍ୟମାଣ ମନୋରଞ୍ଜନର ମାଧ୍ୟମ ଥିଲା ପ୍ରୋଜେକ୍ଟର। ସୂଚନା ଓ ଲୋକସମ୍ପର୍କ ବିଭାଗ ସହଯୋଗରେ କର୍ମଚାରୀମାନେ ଗାଁ ଗାଁ ବୁଲି ସଚେତନତାର ବାର୍ତ୍ତା ବାଣ୍ଟୁଥିଲେ। ଗାଁର ସ୍କୁଲ ଘର ହେଉ ବା ଯୁବକ ସଂଘ, ସବୁଠି ଧଳା ପରଦା ଟାଣି ଦେଖାଉଥିଲେ ଚିତ୍ର। ହେଲେ 2003 ସୁଦ୍ଧା ସମସ୍ତ ରିଲ୍ଗୁଡ଼ିକୁ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ଫେରାଇ ନେଲା। ସେହି ଦିନଠାରୁ ବିଭାଗୀୟ ଅଫିସର ଚାରିକାନ୍ଥ ଭିତରେ ଏବେ କଳଙ୍କିତ ଅବସ୍ଥାରେ ପଡ଼ି ରହିଛି।
ଲୋକମାନଙ୍କର ମନୋରଞ୍ଜନ ପାଇଁ ଏ ବିଭାଗ ବ୍ୟବସ୍ଥା କରିଛି। ତାପରେ ଉନ୍ନୟନମୂଳକ ସରକାରଙ୍କର, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏଇ ଲୋକମାନଙ୍କୁ ପାଖରେ ପହଞ୍ଚାଯାଏ ଏଇ ମାଧ୍ୟମରେ, ଚଳଚ୍ଚିତ୍ର ମାଧ୍ୟମରେ। ପ୍ରାୟ ଏଇ ଯେଉଁ ଆଧୁନିକ ଯେଉଁ ଟିଭି ମାଧ୍ୟମରେ ଯେଉଁ ବାହାରିଲା, ସେ ପରଠୁ ପ୍ରାୟ ବନ୍ଦ ହେଇଯାଇଛି 90-91 ମସିହା ଠାରୁ।
1950 ପୂର୍ବରୁ ସିମ୍ପ୍ଲେକ୍ସ, 1980ରେ କିନେମା ଓ କେଲି, 1980 ପରଠାରୁ ଏକ କମ୍ପାନୀର ପ୍ରୋଜେକ୍ଟର ବ୍ୟବହୃତ ହେଉଥିଲା। ସେତେବେଳେ ଗୋଟିଏ ପ୍ରୋଜେକ୍ଟର ଚଲାଇବାକୁ ହେଲେ ଦରକାର ପଡୁଥିଲେ 6 ଜଣ ଲୋକ। ଦେବେନ୍ଦ୍ର ସାହୁ 20 ବର୍ଷ ଧରି ବିଭିନ୍ନ ଫିଲ୍ମ ହଲ୍ରେ ପ୍ରୋଜେକ୍ଟର ଚଲାଇବା ସହିତ ସେଗୁଡ଼ିକୁ ମରାମତି ମଧ୍ୟ କରୁଥିଲେ। ହେଲେ ଯୁଗ ବଦଳିଛି। ଶୀତତାପ ନିୟନ୍ତ୍ରିତ ସିନେମା ହଲ୍ ସାଙ୍ଗକୁ ଡିଜିଟାଲ ସାଉଣ୍ଡ ଓ 4K resolution ଲୋକଙ୍କୁ ଭୁଲାଇ ଦେଇଛି 55 ଦଶକର ଧଳା ଲୁଗା ଉପରେ ଚାଲୁଥିବାର ଚିତ୍ରର ମଜା।
ପ୍ରୋଜେକ୍ଟର ତ ଅବିକା ସମସ୍ତେ ଆଗ ପ୍ରୋଜେକ୍ଟର ଭଲ ପାଉଥିଲେ, ମାନେ ଲାଇଟ୍, ଆର୍କ ଲାଇଟ୍। ଅବିକା ସେ ଲାଇଟ୍ ହେଉନି ଆଉ। ସେତେବେଳେ କାଚ ଭଳିଆ ଲାଇଟ୍ ହେଉଥିଲା, ପୁରା ମାନେ ପୁରା ଗ୍ରୀନ୍ ଦିଶିବ, ଗାଲର ଫାଲର ସବୁ। ଆଜିକାଲି ଏ ବର୍ତ୍ତମାନ ଏଥିରେ ହେଉନି।
ଆଗର ପ୍ରୋଜେକ୍ଟରରେ କିଛିଟା ଡିଫରେଣ୍ଟ ଥିଲା, ଏଥିରେ ଭିଡ଼ିଓ ଆଇଛି, କିଛିଟା କ୍ଲାରିଟି ବି ଡିଫରେଣ୍ଟ ଆସୁଛି ସାର୍। ବର୍ତ୍ତମାନ ତ ଦେଖିବାକୁ ଗଲେ ଡିଜିଟାଲ ଯେହେତୁ ଏଇଟା 4K ହିସାବରେ ଚାଲୁଛି, ଆକୁ ହିଁ ତ ଲୋକ ବହୁତ ପସନ୍ଦ କରୁଛନ୍ତି।
ଯୁଗ ଯେତିକି ଆଗେଇବା ସହିତ ଦିନକୁ ଦିନ ଏ ପ୍ରୋଜେକ୍ଟରର ଚାହିଦା କମିଲା। ଏ ପ୍ରୋଜେକ୍ଟର ଏବେ କାଠ ବାକ୍ସ ଭିତରେ ବନ୍ଧା। ଦିନ ଥିଲା ଏ ପ୍ରୋଜେକ୍ଟର ସାଧାରଣକୁ ଦିଗ୍ଦର୍ଶନ କରାଉଥିଲା, ହେଲେ ଆଜିକା ପ୍ରୋଜେକ୍ଟରକୁ ଭୁଲି ଯାଇଛନ୍ତି ସମସ୍ତେ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।